ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯାହାର ନାଁ ହେଉଛି କବି ଆଉ ତାଙ୍କର ଲିଟରେସି ୱାର୍କ। ଆମ ଓଡ଼ିଶାରେ ଯେତେ ଇମ୍ପୋର୍ଟାଣ୍ଟ କବି ଅଛନ୍ତି, ତାଙ୍କର କ'ଣ କ'ଣ ଲିଟରେସି ୱାର୍କ ଆମେ ଡିସ୍କସନ୍ କରିବା। ପରୀକ୍ଷାରେ ନିଶ୍ଚିତ କ୍ୱେଶ୍ଚନ୍ ଆସୁଛି। ଯେମିତି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଜେଟି ଚାଲିଛି, ଜେଟିର ବି ଯେଉଁ ଗୋଟେ ସେଟ୍ ଗଲାଣି, ତା ଦେହରେ ବି ଦେଖନ୍ତୁ ପରୀକ୍ଷାରେ ପଡ଼ିଛି। ଆଉ 12 ତାରିଖ ପର୍ଯ୍ୟନ୍ତ ଅଛି। ନିଶ୍ଚିତ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ପାଇବେ। ଆରାମସେ ଥରେ ଦେଖିଦେଇ ଯାଆନ୍ତୁ। ତା ସହିତ ଯେଉଁ ଆପଣଙ୍କର ଅପକମିଂ ଏକ୍ଜାମ୍ ଅଛି, ଯେମିତି ଫାୟାରମ୍ୟାନ୍, ଆପଣଙ୍କର ଫରେଷ୍ଟର, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କ୍ଲିଅର? ତେଣୁ ଥରେ ପଢ଼ିବା, ଭଲରେ ପଢ଼ିବା, ସବୁ ଡିଟେଲରେ ପଢ଼ିବା। କ୍ଲିଅର? ଯଦି ଆପଣ ୟାର PDF ଚାହୁଁଥାନ୍ତି, କାଇଣ୍ଡଲି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ କେଉଁଠି ପାଇବେ କହିଲେ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତଳକୁ ଟିକେ ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ପାଇଯିବେ, ସେଠି ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ ସବୁ ଭିଡ଼ିଓର PDF ଆପଣଙ୍କୁ ସେୟାର କରିଦେଉଛି, ଏଟା ବି କରିଦେବି। କ୍ଲିଅର? ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିଦିଅନ୍ତୁ, ଆଉ ଗୋଟେ ସେୟାର, ଆଉ ଗୋଟେ ସବସ୍କ୍ରାଇବ୍ ସାଙ୍ଗମାନଙ୍କୁ କହିକି ବି କରିଦିଅନ୍ତୁ। କ୍ଲିଅର? ବାସ୍ ଏତିକି ରିକ୍ୱେଷ୍ଟ ରଖନ୍ତୁ, ଆଉ କିଛି ଟେନସନ୍ ନାହିଁ। ଆରାମରେ ବସନ୍ତୁ, ଆମେ ବହୁତ ଡିଟେଲରେ ଡିସ୍କସନ୍ କରିବା। କ୍ଲିଅର? ତ ଦେଖନ୍ତୁ, ପ୍ରଥମ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯାହାଙ୍କ ଉପରେ କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, କିଏ କହିଲେ ନା ଫକୀର ମୋହନ ସେନାପତି। ତାଙ୍କୁ କେଉଁ କବିର ଆଖ୍ୟା ଦିଆଯାଇଥିଲା ନା ସିଏ ହେଉଛନ୍ତି ବ୍ୟାସ କବି, ବ୍ୟାସ କବି ଫକୀର ମୋହନ ସେନାପତି। କ୍ଲିଅର? ଆଚ୍ଛା, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ କହିଲେ? ଯେମିତି ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନ୍ତା, ମଉନା ମଉନି, ଧୂଳିଆ ବାବା, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର, ବଗଲା ବଗିଲି, ସଭ୍ୟ ଜମିଦାର, ଛଅ ମାଣ ଆଠ ଗୁଣ୍ଠ, ମାମୁଁ ଲକ୍ଷ୍ମା, ପୂଜା ଫୁଲ, ପ୍ରାୟଶ୍ଚିତ। ଦେଖନ୍ତୁ, ଏତିକି ଇମ୍ପୋର୍ଟାଣ୍ଟ। ଆଉ ତ ବହୁତ ସାରା ବହି ଲେଖିଛନ୍ତି, କିନ୍ତୁ ଏତିକି ପରୀକ୍ଷାରେ ପଡ଼େ, ଏତିକି ମୁଁ ଆପଣଙ୍କୁ କହୁଛି। ଆଟଲିଷ୍ଟ ଏତିକି ଆପଣ ବେୟାର ମିନିମମ୍ ମନେ ରଖିକି ଏକ୍ଜାମକୁ ଯିବେ। ତ ଦେଖନ୍ତୁ, ରାଧାନାଥ ରୟ, ତାଙ୍କୁ କ'ଣ ଆଖ୍ୟା ଦିଆଯାଇଥିଲା ନା କବିବର। ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ? ଚିଲିକା, ଦରବାର, ଜିରା, କେଦାର ଗୌରୀ, ଚନ୍ଦ୍ରଭାଗା, ମହାୟାତ୍ରା, ଉଷା। ଇଏ ହେଉଛନ୍ତି କବିବର ରାଧାନାଥ ରାୟ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ। ତ ଦେଖିଲେ ଗଙ୍ଗାଧର ମେହେର, ତାଙ୍କୁ କୋଉ ଆଖ୍ୟା ଦିଆଯାଇଥିଲା? କୋଉ କବି ବୋଲି ତାଙ୍କୁ କୁହନ୍ତି? ତାଙ୍କୁ କୁହନ୍ତି ସ୍ୱଭାବ କବି। ଏଗୁଡ଼ିକ ବି ଏକ୍ଜାମରେ ପଡ଼େ, ଡାଇରେକ୍ଟ ପଡ଼ିଯାଇଥିବ। ସ୍ୱଭାବ କବି କାହାକୁ କୁହନ୍ତି ନା ଗଙ୍ଗାଧର ମେହେରଙ୍କୁ କୁହନ୍ତି। କ୍ଲିଅର? ଇଏ ହେଉଛନ୍ତି ଗଙ୍ଗାଧର ମେହେର। ତ ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ ନା ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ଇନ୍ଦୁମତୀ, କୀଚକବଦ୍ଧ, ରାସ ରତ୍ନାକର। ବୁଝିଲେ କି ନାହିଁ? ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ ଗଙ୍ଗାଧର ମେହେରଙ୍କର, ଯାହାକୁ କୁହନ୍ତି ସ୍ୱଭାବ କବି। ତ ଦେଖନ୍ତୁ, ଆଉ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି କିଏ ନା ଉପେନ୍ଦ୍ର ଭଞ୍ଜ, ଯାହାକୁ କ'ଣ କହନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ୍ଲିଅର? ଆଚ୍ଛା, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ? ଲାବଣ୍ୟବତୀ, ଯୋଉଟାକି ଏକ୍ଜାମରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ, ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରଲେଖା, ପ୍ରେମ ସୁଧାନିଧି, ସୁଭଦ୍ରା ପ୍ରଣୟ, ରସିକ ହାରାବଳୀ। ଏତିକି ଜିନିଷ ତାଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। କାହାଙ୍କର କହିଲେ? କବି ସମ୍ରାଟଙ୍କର। କିଏ କବି ସମ୍ରାଟ ନା ଉପେନ୍ଦ୍ର ଭଞ୍ଜ। କ୍ଲିଅର? ତ ଦେଖନ୍ତୁ, ଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚାଲିଲେ ନେକ୍ସଟକୁ। ତ ଦେଖନ୍ତୁ, ଗୋପୀନାଥ ମହାନ୍ତି କ'ଣ କହିଲେ ନା ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଯାହାଙ୍କ ଉପରେ ପରୀକ୍ଷାରେ ବାର ବାର କ୍ୱେଶ୍ଚନ୍ ଆସେ। କାହିଁକି କହିଲେ? ସେ ସାହିତ୍ୟ ଏକାଡେମୀ ପାଇଥିଲେ, ସେ ଜ୍ଞାନପୀଠ ଆୱାର୍ଡ଼ ବି ପାଇଥିଲେ। ଆଚ୍ଛା ଦେଖନ୍ତୁ, ତାଙ୍କର ଯେମିତି ଅମୃତର ସନ୍ତାନ, ଏଇଟା ଲେଖିକି 1955 ମସିହାର ସେ କ'ଣ ପାଇଥିଲେ କହିଲେ ନା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼। ବୁଝିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ମାଟି ଓ ମଟାଳ, ଏଇ ଯେଉଁ ଏଇଟାକୁ ଲେଖିକି ସେ କ'ଣ ପାଇଥିଲେ କହିଲେ? ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ବୁଝିଲେ କି ନାହିଁ? ଜ୍ଞାନପୀଠ ଆୱାର୍ଡ଼ କେଉଁ ମସିହାରେ ପାଇଥିଲେ ନା 1973 ମସିହାରେ। ମନେ ରଖିଥିବେ, ପରୀକ୍ଷାରେ ଆସିଯିବାର ବହୁତ ସମ୍ଭାବନା ଅଛି। ଆଚ୍ଛା, କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ। ହଁ, ଦେଖନ୍ତୁ, ତାଙ୍କର ଆଉ କେତେଟା ରଚନା କଲେ, ଯେମିତିକି ପରଜା, ହରିଜନ, ଉଡ଼ନ୍ତା ଖଇ, ଆପଣଙ୍କର ଘାସ ଫୁଲ। ବୁଝିଲେ କି ନାହିଁ? ଏତିକି ମନେ ରଖିଥିବେ। କାହାଙ୍କର ନା ଗୋପୀନାଥ ମହାନ୍ତିଙ୍କର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଇଏ ହେଉଛନ୍ତି ସାର୍ ଗୋପୀନାଥ ମହାନ୍ତି। ତ ଦେଖନ୍ତୁ, ସାରଳା ଦାସ, ତାଙ୍କ ଉପରେ କ୍ୱେଶ୍ଚନ୍ ପଡ଼େ। ଇଏ ହେଉଛନ୍ତି ସାରଳା ଦାସ, ଯାହାଙ୍କୁ କ'ଣ କହନ୍ତି ନା ଆଦିକବି ସାରଳା ଦାସ ବୋଲି କୁହନ୍ତି। ଆଚ୍ଛା, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ? ଯେମିତି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ସାହାଡ଼ା ବୃକ୍ଷ। ଏଇ କେତେଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବେ। ପ୍ରଥମ ତିନିଟା ତ ପୁରା 10 ଷ୍ଟାର। ତାପରେ ଆଜିକାଲି ସବୁ ପ୍ରଥମ ତିନିଟା ମନେ ରଖିଦେଉଛନ୍ତି, ସେଥିପାଇଁ ତାଙ୍କର ଆଉ ଯେଉଁ ତିନିଟା ଇମ୍ପୋର୍ଟାଣ୍ଟ ସେଥିରୁ କ୍ୱେଶ୍ଚନ୍ ଆସିବ। ତେଣୁ ଛଅଟା ଯାକ ଆପଣ ମନେ ରଖିକି ଯିବେ। କାହାଙ୍କର କହିଲେ? ସାରଳା ଦାସଙ୍କର। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଜଗନ୍ନାଥ ଦାସ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ପଞ୍ଚସଖା ନୁହନ୍ତି କି, ତାଙ୍କରି ଭିତରେ ଜଣେ। ଆଚ୍ଛା, ତାଙ୍କୁ କ'ଣ କହନ୍ତି କହିଲେ ନା ଅତି ବଡ଼ି ଜଗନ୍ନାଥ ଦାସ। ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କେତେଟା ଦେଖନ୍ତୁ, ଯେମିତି ଆପଣଙ୍କର ଶ୍ରୀମଦ୍ ଭାଗବତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବାର ବାର ପଡ଼େ। ତୁଳା ବୀଣା, ଗୁପ୍ତ ଗୀତା, ଅର୍ଥ କୋଇଲି, ମାନ ଯେଉଁ ମନ ଶିକ୍ଷା, ତେଣୁ ଏଗୁଡ଼ା ମନେ ରଖିଥିବେ। ମନ ଶିକ୍ଷା ହେଲା ଆପଣଙ୍କର, ଶ୍ରୀମଦ୍ ଭାଗବତ ହେଲା, ଗୁପ୍ତ ଗୀତା ହେଲା, ଏଗୁଡ଼ିକ ତାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। କିଏ ନା ଶାଖା ଜଗନ୍ନାଥ ଦାସ, ଯେଉଁ ପଞ୍ଚସଖା ଅଛନ୍ତି ତାଙ୍କ ଭିତରୁ ଜଣେ। ଆଚ୍ଛା, ପଞ୍ଚସଖା କ'ଣ କିଏ ଜାଣିଛନ୍ତି କି ନାହିଁ? ତ ତାଙ୍କୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିଥିଲି, ଯେମିତି ଆପଣ ବଜାଜ ପରୀକ୍ଷାରେ ପଡ଼ିଯାଏ, ପାଞ୍ଚଟା ଚାରିଟା କବି ଦେଇଥିବ, କହିଥିବ ଏମାନଙ୍କ ଭିତରୁ କିଏ ପଞ୍ଚସଖାଙ୍କର ପାର୍ଟ ନୁହେଁ। କିଏ କହିଲେ? ଦେଖନ୍ତୁ, ପାଞ୍ଚଟା ସଖା ଆପଣ ଆଗେ ଜାଣିଯାଆନ୍ତୁ। ପ୍ରଥମ ବିରେ କ'ଣ ନା ବଳରାମ ଦାସ। ବଳରାମ ଦାସ ମନେ ରଖିବା ପାଇଁ ଟ୍ରିକ୍ଟା ଏଇଟା, ବୁଝିଲେ କି ନାହିଁ? ଏଟାର ସେମିତି କିଛି ବାସ୍ତବତା ସହିତ କିଛି ଲିଙ୍କ ନାହିଁ, ବାସ୍ ମନେ ରଖିବା ପାଇଁ ଏଇଟା ଗୋଟେ ଟ୍ରିକ୍। ବିର ହେଉଛି ବଳରାମ ଦାସ, ଏର ହେଉଛି କ'ଣ ନା ଅନନ୍ତ ଦାସ, ଅନନ୍ତ ଦାସ। ଜେର କ'ଣ କହିଲେ? ଜେରେ ହେଉଛି ଆପଣଙ୍କର ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। କ୍ଲିଅର? ଆଚ୍ଛା, ଏର ନେକ୍ସଟ ଏର କ'ଣ କହିଲେ ନା ମନେ ରଖିଥିବେ ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। କ୍ଲିଅର? ଲାଷ୍ଟ ପଞ୍ଚସଖା କିଏ ନା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ଏଇ ଯେଉଁ ପାଞ୍ଚ ଜଣ କବିଙ୍କୁ କ'ଣ କହନ୍ତି କହିଲେ? ପଞ୍ଚସଖା ବୋଲି କହନ୍ତି। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଇଥିବ, ଅପସନ୍ ଗୋଟେ ଅଲଗା ଥିବ, ତେଣୁ ମନେ ରଖିଥିବେ ପଞ୍ଚସଖା ଟ୍ରିକ୍ ହେଉଛି ବଜାଜ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ବଳରାମ ଦାସ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ଇଏ ବି ହେଉଛନ୍ତି ପଞ୍ଚସଖା ଯେଉଁ ନୁହନ୍ତି, ତାଙ୍କର ବି ଇଏ ଜଣେ ପାର୍ଟ। ପଢ଼ିକି ଆଇଲେ ନା। ତ ବଳରାମ ଦାସ, ବଳରାମ ଦାସଙ୍କର କ'ଣ ଇମ୍ପୋର୍ଟାଣ୍ଟ ରଚନା? ଯେମିତିକି ଦାଣ୍ଡି ରାମାୟଣ ହେଲା, ଅମରକୋଷ ହେଲା, ଆଉ ଗୋଟେ ହେଉଛି ତାଙ୍କର ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ, ବୁଝିଲେ କି ନାହିଁ? ଇଏ ବି ଏଇ ଯେଉଁ ତିନିଟା ବହି ତାଙ୍କର ମନେ ରଖିଥିବେ। କାହାଙ୍କର କହିଲେ? ପଞ୍ଚସଖାଙ୍କ ଭିତରୁ ଜଣେ, ସିଏ ହେଉଛନ୍ତି ବଳରାମ ଦାସ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ଲିଅର? ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ କହିଲେ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଏଟାକୁ ବି ଲେଖିଥିଲେ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ନନାଙ୍କ ବସ୍ତାନି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ନନାଙ୍କ ବୁଜୁଳି, ଆମ ଘରର ହାଲଚାଲ, ଆମ ଘରର ହାଲଚାଲ। ଏତିକି ଇମ୍ପୋର୍ଟାଣ୍ଟ ରଖିଥିବେ। କାହାଙ୍କର କହିଲେ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଯେଉଁ ତାଙ୍କ ତା ଭିତରୁ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ନୁହେଁ, ଏଇଟା ବହୁତ ଥର ଏକ୍ଜାମରେ ପଡ଼ିଲାଣି। କ୍ଲିଅର? ମନେ ରଖିଥିବେ ଏତିକି। କିଏ ନା ଆପଣଙ୍କର ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ରାମକୃଷ୍ଣ ନନ୍ଦ, ଇଏ ହେଉଛନ୍ତି ରାମକୃଷ୍ଣ ନନ୍ଦ, ଯାହାଙ୍କର ଜନ୍ମ 1906ରୁ 1994 ମସିହା ପର୍ଯ୍ୟନ୍ତ ତାଙ୍କର ପୁରା ଲାଇଫ୍ ସ୍ପାନ୍। କ୍ଲିଅର? ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ? ଯେମିତିକି ଝୁମୁକା ଗୋଟେ ହେଲା, ଆଉ ଆହେ ଦୟାମୟ ବିଶ୍ୱବିହାରୀ, ଯେଉଁଟାକୁ ଆମେ ଛୁଆବେଳେ ମନେ ଅଛି, ଛୁଆବେଳେ ଆମେ ପ୍ରାର୍ଥନା କରନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ତ ସେଇ ପ୍ରାର୍ଥନା ରଚୟିତା କିଏ ନା ରାମକୃଷ୍ଣ ନନ୍ଦ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ ଭୀମ ଭୋଇ, ଭୀମ ଭୋଇଙ୍କୁ କ'ଣ କହନ୍ତି ନା ସନ୍ଥ କବି ଭୀମ ଭୋଇ ବୋଲି କୁହନ୍ତି। ଆଚ୍ଛା, ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ ରଚନା ନା ଶ୍ରୁତି ଚିନ୍ତାମଣି, ଆଦିଅନ୍ତ ଗୀତା, ଏଇ ଦୁଇଟା ଆଦିଅନ୍ତ ଗୀତା। ତେଣୁ ଏଇ ଦୁଇଟାକୁ ମନେ ରଖିଥିବେ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ ବଳଦେବ ରଥ, ବଳଦେବ ରଥଙ୍କୁ କ'ଣ କହନ୍ତି ନା କବି ସୂର୍ଯ୍ୟ। କବି ସୂର୍ଯ୍ୟ ଉପାଧି ତାଙ୍କୁ ଦିଆହେଇଥିଲା କାହାଙ୍କୁ ନା ବଳଦେବ ରଥଙ୍କୁ। କ୍ଲିଅର? ଇଏ ହେଉଛନ୍ତି ବଳଦେବ ରଥ। ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ ନା କବିତା କଲ୍ଲୋଳ, କିଶୋର ଚନ୍ଦ୍ର ଚମ୍ପୁ। ଏଇ ଦୁଇଟା ମନେ ରଖିଥିବେ। କାହାଙ୍କର ଇମ୍ପୋର୍ଟାଣ୍ଟ କହିଲେ ନା ବଳଦେବ ରଥ। ଦେଖନ୍ତୁ ବହୁତ ଜିନିଷ ଲେଖିଛନ୍ତି, ଆପଣ ପଢ଼ିବାକୁ ଯଦି ଚାହିଁବେ ତାହେଲେ ସବୁ କବିଙ୍କ ଉପରେ ମାନେ ଆପଣଙ୍କୁ ଡେ ସର୍ଟ ପଡ଼ିଯିବ, ଏତେ ସାରା ରଚନା ଅଛି। କିନ୍ତୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ଆସୁଛି ଆଉ ଆସିବାର ପସିବିଲିଟି ଅଛି, ଅନଗୋଇଂ ଏକ୍ଜାମ୍ କି ଅପକମିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇଗୁଡ଼ିକ ନେଇଛି ଆପଣଙ୍କୁ। ଜମା ଟାଇମ୍ ଲସ୍ କରନ୍ତୁନି, ମୁଁ ଯାହା ବି କହୁଛି ସେତିକି ପଢ଼ି ଚାଲନ୍ତୁ। ଆଉ ୟାର PDF ପାଇଁ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ୟା PDF ମୁଁ ଟୋଟାଲି ଭଲ ଭାବରେ ସେୟାର କରିଦେବି। ଆଉ ବାସ୍, ଯଦି ଆପଣମାନେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଜାଣିବା ପାଇଁ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଗୋପବନ୍ଧୁ ଦାସ, ଯାହାଙ୍କ ଉପରେ କ୍ୱେଶ୍ଚନ୍ ଆସିବାଟା ଥୟ। କ୍ଲିଅର? ଆଚ୍ଛା, ତାଙ୍କୁ କ'ଣ କହନ୍ତି କହିଲେ ନା ତାଙ୍କୁ କହନ୍ତି ଉତ୍କଳର ମଣି, ଉତ୍କଳ ମଣି ଗୋପବନ୍ଧୁ ଦାସ। କ୍ଲିଅର? ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ କହିଲେ? ଯେମିତି ଆପଣଙ୍କର ବନ୍ଦୀର ଆତ୍ମକଥା, କର କବିତା, ଅବକାଶର ଚିନ୍ତା, ଧର୍ମପଦ, ଏତିକି ତାଙ୍କର ଇମ୍ପୋର୍ଟାଣ୍ଟ ରଚନା। ତାଙ୍କର ଜନ୍ମ 1877ରୁ 1928 ପର୍ଯ୍ୟନ୍ତ। ତା ଭିତରେ ଏକ ଉପରେ କ'ଣ କ୍ୱେଶ୍ଚନ୍ ପଡ଼େ କହିଲେ ନା ଇଏ ଫର୍ମେସନ୍ କରିଥିଲେ ଅର୍ ଫାଉଣ୍ଡେଡ଼ କରିଥିଲେ। କ'ଣ ଫାଉଣ୍ଡେଡ଼ କରିଥିଲେ ନା ଆପଣଙ୍କର ସତ୍ୟବାଦୀ ବନବିଦ୍ୟାଳୟ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ସ୍କୁଲ କେଉଁଠି କହିଲେ? ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପୁରୀ, ପୁରୀର ସାକ୍ଷୀ ଗୋପାଳ ଠାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍କୁଲ କରିଥିଲେ। କ୍ଲିଅର? ଆଚ୍ଛା, ଇଏ ଆଉ ଗୋଟେ ଜିନିଷ ବି କରିଥିଲେ ଯେଉଁଟା ପରୀକ୍ଷାରେ ଆସେ ନା ଫାଉଣ୍ଡର। କାହା ଦେହରେ ଫାଉଣ୍ଡର କହିଲେ? ଯେଉଁ ନ୍ୟୁଜ୍ ପେପର ଆପଣ ପଢ଼ୁନାହାନ୍ତି, ସମାଜ, ଦ ସମାଜ, ତ ତାର ଫାଉଣ୍ଡର କିଏ କହିଲେ? ସେଇ ଗୋପବନ୍ଧୁ ଦାସ। କେବେ କରିଥିଲେ? ଯେଉଁ ଆପଣଙ୍କର ଦ ସମାଜ 1919 ମସିହାରେ, ଯେଉଁ ମସିହାରେ ଜାଲିଆନାବାଗ, ରାଓଲତ ଆକ୍ଟ ଏଇସବୁ ହେଇଥିଲା। ମନେ ଅଛି ନା ନାହିଁ? ପଢ଼ିବେ, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଏ ଆଉ ବି ଗୋଟେ ଜିନିଷ ଫାଉଣ୍ଡେସନ କରିଥିଲେ, ଯେଉଁଟା ହେଉଛି କି ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର କେଉଁଠି କରିଥିଲେ କହିଲେ ନା କଟକ ଠାରେ କରିଥିଲେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ପ୍ରତିଭା ରୟ, ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ କହିଲେ? ଯାଜ୍ଞସେନୀ, ଆଉ ଗୋଟେ ହେଉଛି ଶିଳାପଦ୍ମା। ବୁଝିଲେ କି ନାହିଁ? ସେ ଜାଣିଛନ୍ତି, 2022 ମାନେ ଜଷ୍ଟ ଗୋଟିଏ ବର୍ଷ ପୂର୍ବରୁ ସେ ପଦ୍ମଭୂଷଣ ପାଇଛନ୍ତି, ପଦ୍ମଭୂଷଣ ଆୱାର୍ଡ଼ରେ ବିଭୂଷିତ ହେଇଛନ୍ତି। ବୁଝିଲେ କି ନାହିଁ? ମନେ ରଖିଥିବେ। ତେଣୁ ଯେହେତୁ 2022ରେ ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ତାଙ୍କ ଦୁଇଟା ରଚନା ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେମିତି ଯାଜ୍ଞସେନୀ ଆଉ ଗୋଟେ ଶିଳା ପଦ୍ମା। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଜୟଦେବ। ଜୟଦେବଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା କ'ଣ ପଡ଼େ କହିଲେ ନା ଗୀତ ଗୋବିନ୍ଦ। ବୁଝିଲେ କି ନାହିଁ? ଗୀତ ଗୋବିନ୍ଦ କାହାଙ୍କର କହିଲେ ନା ଜୟଦେବଙ୍କର, ଯୋଉଟାକି ପରୀକ୍ଷାରେ ପଡ଼େ। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖିଲେ ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସଙ୍କର ଇମ୍ପୋର୍ଟାଣ୍ଟ କ'ଣ କହିଲେ ନା କେଶବ କୋଇଲି। ମନେ ରଖିଥିବେ ଏଇ ଜିନିଷଟା, ମାର୍କଣ୍ଡ ଦାସଙ୍କର ଇମ୍ପୋର୍ଟାଣ୍ଟ କେଶବ କୋଇଲି। ତ ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ, ଯିଏକି ପଞ୍ଚସଖାଙ୍କର ଗୋଟେ ପାର୍ଟ। ପଞ୍ଚସଖା ଆପଣ କ'ଣ କହିଲେ? ବଜାଜ, ବଳରାମ ଦାସ, ଅନନ୍ତ ଦାସ, ୟଶବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଆଉ ଜଣେ ଜଗନ୍ନାଥ ଦାସ। ତେଣୁ ତାଙ୍କ ଭିତରେ କିଏ ରହୁଛନ୍ତି ଆପଣ? ଅଚ୍ୟୁତାନନ୍ଦ ଦାସ। କ୍ଲିଅର? ତାଙ୍କର ଇମ୍ପୋର୍ଟାଣ୍ଟ ରଚନା କ'ଣ କହିଲେ? ଯେମିତି ଗୋଟେ ହେଉଛି ହରି ବଂଶ, ଆଉ ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ ଯେମିତି ମାଳିକା ବଚନ। ମାଳିକା ବଚନ, ବୁଝିଲେ କି ନାହିଁ? ଏଇଟା ବି ତାଙ୍କର ଇମ୍ପୋର୍ଟାଣ୍ଟ। କାହାଙ୍କର କହିଲେ? ଅଚ୍ୟୁତାନନ୍ଦ ଦାସଙ୍କର। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଜଗମୋହନ ଲୀଳା, ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ କହିଲେ ନା ବାବାଜୀ, ଯେଉଁଟାକି ଫାଷ୍ଟ ଓଡ଼ିଆ ପ୍ଲେ 1877 ମସିହା। ଡାଇରେକ୍ଟ ପଡ଼ିଯିବ, ବାବାଜୀଟାକୁ କିଏ ପ୍ରଥମ ପ୍ଲେ ଯେଉଁଟାକି କିଏ ରଚନା କରିଥିଲେ ନା ଆପଣଙ୍କର ଜଗମୋହନ ଲୀଳା। କ୍ଲିଅର? ମନେ ରଖିଲେ? ଚାଲନ୍ତୁ ନେକ୍ସଟ ଯିବା। ଇୟରଟା ବି ମନେ ରଖିବେ, 1877 ମସିହାରେ। କାହିଁକି କହିଲେ ପ୍ରଥମ ଓଡ଼ିଆ ପ୍ଲେ ନା, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଦେଖିଲେ ସଚିଦାନନ୍ଦ ରାଉତରାୟ। କ୍ଲିଅର? ଏ ସାର୍ ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ତ ତାଙ୍କର ଇମ୍ପୋର୍ଟାଣ୍ଟ ରଚନା ଦୁଇଟା ମନେ ରଖନ୍ତୁ, କ'ଣ ନା ବାଜି ରାଉତ, ଆଉ ଗୋଟେ ହେଉଛି ପଣ୍ଡୁଲିପି। କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ମଧୁସୂଦନ ରାଓ, ଯାହାକୁ କ'ଣ ଆଖ୍ୟା ଦିଆଯାଇଛି ନା ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ କହିଲେ ନା ବର୍ଣ୍ଣବୋଧ, ଯେଉଁଟାକି ଆମେ ପଢ଼ନ୍ତି, ଛୁଆବେଳୁ ପଢ଼ି ପଢ଼ିକି ଆସିଛନ୍ତି ବର୍ଣ୍ଣବୋଧ। ତ ତାହାର ରଚୟିତା କିଏ କହିଲେ ନା ଆପଣଙ୍କର ମଧୁସୂଦନ ରାଓ। କ୍ଲିଅର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ୟାର PDF ଚାହୁଁଥାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଅଛି, ସେଇଠି ଜଏନ୍ ହେଇଯାଆନ୍ତୁ। ମୁଁ ୟାର PDF ଆପଣଙ୍କୁ ୱାନ୍ ଡେ ଭିତରେ ସେୟାର କରିଦେବି। କ୍ଲିଅର? ଆଉ ଯଦି ନୂଆ ଥାଆନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି ରିକ୍ୱେଷ୍ଟ ରଖିବେ। ଧନ୍ୟବାଦ। ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। Thank you.